ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ଆଜି ଆମେ ଓଡ଼ିଆର କିଛି କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ତେବେ କ'ଣ ରହିଛି କ୍ୱେଶ୍ଚନ୍ ଏବଂ ଏହାର ଆନ୍ସର୍ ଦେଖିନେବା। ତେବେ ପ୍ରଥମ ପ୍ରଶ୍ନ ଥିଲା, ଲୋକଙ୍କ ଅଭାବ ଜାଣିବାକୁ ହେଲେ କ'ଣ କରିବାକୁ ହେବ? ତେବେ ଏହାର ସଠିକ୍ ଆନ୍ସର୍ ହେବ କ'ଣ ନା ଲୋକଙ୍କ ପାଖରେ ପହଞ୍ଚି ଜାଣିବାକୁ ହେବ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 2 ନମ୍ବର, କପୋତମାନଙ୍କୁ ପ୍ରଥମେ ମୁକ୍ତ କରିବାକୁ ଚିତ୍ରଗ୍ରୀବ କାହିଁକି କହିଲେ? ତେବେ ଏହାର ସଠିକ୍ ଆନ୍ସର୍ ହେବ କ'ଣ ନା ପ୍ରଜାମାନଙ୍କର ମୁକ୍ତି ରାଜାର ପ୍ରଥମ କର୍ତ୍ତବ୍ୟ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 3 ନମ୍ବର, ଆଗାମୀ ଯୁଗର ସ୍ୱପ୍ନକୁ ସାକାର କରିବା ପାଇଁ ଶିଶୁ କାହାର ଆଶୀର୍ବାଦ ନେଇ ଆସିଛି? ତେବେ ଏହାର ସଠିକ୍ ଆନ୍ସର୍ ହେବ କ'ଣ ନା ସ୍ୱର୍ଗରୁ ଆଶୀର୍ବାଦ ନେଇକି ଆସିଛି ସେ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ତାପରେ 4 ନମ୍ବର, ଶିଶୁମାନେ ସମସ୍ତଙ୍କ ପ୍ରାଣରେ କ'ଣ ସୃଷ୍ଟି କରିପାରିବେ? ତେବେ ଏହାର ସଠିକ୍ ଆନ୍ସର୍ ହେବ କ'ଣ ନା ନବପୁଲକ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 5 ନମ୍ବର, ରାଜା ସନ୍ନ୍ୟାସୀଙ୍କୁ ଭେଟିବା ପାଇଁ କାହିଁକି ଇଚ୍ଛା କଲେ? ତେବେ ଏହାର ସଠିକ୍ ଆନ୍ସର୍ ହେବ କ'ଣ ନା ନୀଳାଭ ଆଲୋକ ସମ୍ପର୍କରେ ଜାଣିବା ପାଇଁ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 6 ନମ୍ବର, କିପରି ଆମେ ଜାତିର ଟେକ ରଖିବା? ତେବେ ଏହାର ସଠିକ୍ ଆନ୍ସର୍ ହେବ କ'ଣ ନା ଦେଶ ପାଇଁ ନିଜକୁ ବଳି ଦେଇ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 7 ନମ୍ବର, କାହାର ଅଧୀନ ଥିଲାବେଳେ ଆମେ କ୍ଳେଶ ଭୋଗ କରୁଥିଲୁ? ତେବେ ଏହାର ସଠିକ୍ ଆନ୍ସର୍ ହେବ କ'ଣ ନା ଇଂରେଜମାନଙ୍କ କବଳରେ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 8 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କିଏ ଫୁଲକୁ ଦେଖିଲେ ବାଟ ବଣା ହୋଇ ଆସେ? ତେବେ ଏହାର ସଠିକ୍ ଆନ୍ସର୍ ହେବ କ'ଣ? ଭଅଁର। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 9 ନମ୍ବର, ଦୁଃଖୀ ଧନ ନୀଳମଣିରେ କବିତାରେ ମା କିଏ? ତେବେ ଏହାର ସଠିକ୍ ଆନ୍ସର୍ ହେବ କ'ଣ ନା ସେ ମା ହେଉଛନ୍ତି ଯଶୋଦା। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 10 ନମ୍ବର, ଶୁଖିଲା ଅଧରର ହସକୁ ଗୋପବନ୍ଧୁ କାହାଠାରୁ ବଡ଼ ବୋଲି କହିଥିଲେ? ତେବେ ଏହାର ସଠିକ୍ ଆନ୍ସର୍ ହେବ କ'ଣ ନା ମଣିମୁକ୍ତାର ଝଲକ ଠାରୁ ବଡ଼। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 11 ନମ୍ବର, ମେକରଣ ଗଧ ପିଠିରେ କ'ଣ ରଖି ସେଥିରେ ପାଣି ଭରୁଥିଲେ? ତେବେ ସେ କ'ଣ ରଖିଥିଲେ ନା ସେ ତୁମ୍ବି ରଖିଥିଲେ, ତୁମ୍ବି। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 12 ନମ୍ବର, କାହାକୁ ଯନ୍ତ୍ରମାନବ ବୋଲି କୁହାଯାଇଛି? ତେବେ କାହାକୁ କୁହାଯାଇଛି ନା ସିଏ ହେଉଛି ରୋବଟ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 13, ଡଡ଼ ବିଷୟରେ ପ୍ରଥମେ କାଲଭେରିଆ କାହାକୁ ପଚାରିଲା? ତେବେ କାଲଭେରିଆ ପ୍ରଥମେ କାହାକୁ ପଚାରିଲା ନା ପାହାଡ଼କୁ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 14, କଟକ ଏକାଡେମୀ ପ୍ୟାରୀମୋହନ ଏକାଡେମୀ ନାମରେ କେବେ ନାମିତ ହେଲା? ତେବେ ଏହାର ସଠିକ୍ ଆନ୍ସର୍ ହେବ କ'ଣ ନା 1881 ମସିହାରେ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 15 ନମ୍ବର, ଉଚ୍ଚ ଉଚ୍ଚାରଣ କରି ଲକ୍ଷ୍ମଣ ନାୟକ ଫାଶୀଖୁଣ୍ଟ ଆଡ଼କୁ ଆଗେଇ ଯାଇଥିଲେ। କ'ଣ ଉଚ୍ଚାରଣ କରିକି ସେ ଲକ୍ଷ୍ମଣ ନାୟକ ଫାଶୀ ଖୁଣ୍ଟ ଆଡ଼କୁ ଆଗେଇ ଯାଇଥିଲେ? ତେବେ ଏହାର ସଠିକ୍ ଆନ୍ସର୍ ହେବ କ'ଣ ନା ରାମଧୁନ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 16 ନମ୍ବର, ବୁଢ଼ାଟି ଶୁଖିଲା ପତ୍ର କ'ଣ କରିବ ବୋଲି ଶିଷ୍ୟଙ୍କୁ କହିଲା? ତେବେ ଏହାର ସଠିକ୍ ଆନ୍ସର୍ ହେବ କ'ଣ ନା ଶୁଖିଲା ପତ୍ର ସିଝା ପାଣି ଔଷଧ ରୂପେ ବ୍ୟବହାର କରିବ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 17 ନମ୍ବର, ନର ଶବ୍ଦରୁ ଯେଉଁ ଅର୍ଥରେ ନାରୀ ଶବ୍ଦ ହୁଏ, ଶିକ୍ଷକ ଶବ୍ଦରୁ ସେହି ଅର୍ଥରେ କେଉଁ ଶବ୍ଦ ହେବ? ତେବେ ପ୍ରତ୍ୟେକ ଅପସନ୍ରେ ଶିକ୍ଷୟିତ୍ରୀ ଲେଖା ହେଇଛି, ତେବେ କେଉଁଟା ଠିକ୍? ଅପସନ୍ ଡି ଶିକ୍ଷୟିତ୍ରୀ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 18 ନମ୍ବର, ମ୍ୟାଡ଼ାମ୍ କ୍ୟୁରି କେଉଁ ବିଷୟରେ MSc କରିଥିଲେ? ତେବେ ଏହାର ସଠିକ୍ ଆନ୍ସର୍ ହେବ କ'ଣ ନା ସେ ଫିଜିକ୍ସ, ପଦାର୍ଥ ବିଜ୍ଞାନ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 19, କୋଟ୍ ପିନ୍ଧିଥିବା ବାବୁମାନେ ଜାପାନର ରାସ୍ତାରେ କିପରି ଯାଉଥିବାର ଲେଖକ ଦେଖିଲେ? ତେବେ ଏହାର ସଠିକ୍ ଆନ୍ସର୍ ହେବ କ'ଣ ନା ଚାରିଚକିଆ ଯାନରେ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 20, ତେବେ 20ରେ, ଜାପାନରେ ଘର ପାଇଖାନା ଗାଧୁଆ ଘରେ କି ଯନ୍ତ୍ରପାତି ଖଞ୍ଜା ଯାଇଥାଏ? ତେବେ ଏହାର ସଠିକ୍ ଆନ୍ସର୍ ହେବ କ'ଣ ନା ସେଗୁଡ଼ା ସବୁ ହେଇଯିବ ସ୍ୱୟଂଚାଳିତ ଯନ୍ତ୍ରପାତି। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ତେବେ ୟା ପୂର୍ବରୁ ଆମେ ସାଇକେଲ ଟାଇ, କୋଟ୍ ଟାଇ ପିନ୍ଧିଥିବା ବାବୁମାନେ ଜାପାନର ରାସ୍ତାରେ କିପରି ଯାଉଥିବା ଲେଖକ ଦେଖିଲେ? ତେବେ ଏହାର ସଠିକ୍ ଆନ୍ସର୍ ହେବ ପ୍ରାୟ ସାଇକେଲରେ, ନହେଲେ ରିକ୍ସାରେ, ନହେଲେ ଚାଲି ଚାଲି। ସାଇକେଲରେ କିମ୍ବା ରିକ୍ସାରେ, ଏଇ ଦୁଇଟାରୁ ଯେଉଁଟା ହେଲେ ଗୋଟେ ହେବ।